ଜିଲ୍ଲା ସଭାପତି ଚୟନ ହେଲା ପରେ ପ୍ରଥମ ବୈଠକ ଡକାଯାଇଥିଲା। ଯେଉଁ ସୁଜନ ସଂଗଠନ ମାଧ୍ୟମରେ ଭୋଟ ଚୋରି ଉପରେ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଥିଲା, ସେ ଉପରେ ଆଲୋଚନା ହେଲା। ବାକି ଜିଲ୍ଲା କମିଟି, ବ୍ଲକ ଅଧ୍ୟକ୍ଷ ଏସବୁ ଉପରେ ଆଲୋଚନା ହେଇଛି।
କଂଗ୍ରେସ ସଂଗଠନ କିଭଳି ସୁଦୃଢ଼ ହେବ ସେ ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା କି?
ହଁ, କଂଗ୍ରେସ ସଂଗଠନ କେମିତି ସୁଦୃଢ଼ ହେବ, ତାପରେ ନୂଆ ପ୍ରଣାଳୀରେ କିଛି କିଛି ଏଡ଼୍ ହେଇଛି, ସେ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପିସିସି ସଭାପତି ବାକି ଆମର ପ୍ରଭାରୀ ନିର୍ଦ୍ଦେଶ ଦେଇଛନ୍ତି।
ଭୀଷଣ କଥାକୁ ନେଇକି ଯୋଉଟା ଆଲୋଚନା ଚାଲିଥିଲା, ତା ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେଲା କି? ସଭାପତି କିଛି ମତ ରଖିଲେ?
ନାଇଁ, ସେ ଉପରେ କିଛି ଆଲୋଚନା ହେଇନି। ଏଇଟା ଘର ପାର୍ଟିର କଥା, ପାର୍ଟି ଭିତରେ ରହିବା ଦରକାର। ଯିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡ଼ିଆରେ ଯେଉଁମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି ଏହିପରି ବୟାନ ଦିଅନ୍ତି। ଆମେ ସେ ପ୍ରକାର ବ୍ୟକ୍ତି ନୁହେଁ। ପାର୍ଟିକୁ ଆମେ ଗୁରୁତ୍ୱ ଦିଏ, ପାର୍ଟିର କଥା ଗମ୍ଭୀର ସହିତ ଚିନ୍ତା କରେ ଆଉ ଗମ୍ଭୀରତା ସହିତ କାର୍ଯ୍ୟ କରେ। ଯାହାର ବୁଦ୍ଧି ଜ୍ଞାନ ନଥାଏ ସେମାନେ ଏ ପ୍ରକାର ବୟାନ ଦିଅନ୍ତି। ସେ ବୟାନକୁ ମୁଁ କିଛି ଖାତିର କରେନି।
लगता है ये आप लोगों के द्वारा छोड़ा हुआ शगुफा है, ऐसी कोई बात तो है नहीं। कब आप लोग क्या कर देंगे, मीडिया वाले भाई लोग बहुत प्रेम करते हैं कांग्रेस से, तो कब आप लोग किस दिशा में चल देंगे इसका कोई ठिकाना नहीं है। बाकी ऐसी कोई बात तो है नहीं।
स्टेटमेंट को लेके बाहर में जो चर्चा हो रहा है पार्टी के अंदर।
देखिए, हमारी पार्टी एकजुट है और हम सड़क पर भी एकजुट है, सदन में भी एकजुट है और संगठन में भी एकजुट है। अब आप जितना भ्रम फैला सकते हैं फैलाइए, लेकिन हमारी पार्टी तो एकजुट है।